ଏଇଟା କ'ଣ ରାଗ ଗୁଣ୍ଡ କି? ଏତେ ପକେଇଲୁ?
ଏତିକି ରାଗ ଗୁଣ୍ଡ ବେଶୀ ଅଧିକ କଲେ ସବୁ ଟେଷ୍ଟ ଆସିବ ହେଲା।
ତ ମୁଁ ଜାଣିନଥିଲି। ଟମାଟୋ ନାହିଁ, ଦିଟା ନାହିଁ ବଡ଼। ଏ ଚାରିଟା ଏମିତି କର। ହଁ, ଚାରିଟା କାଟ। ଇଏ ଆମ ବଡ଼ ଟମାଟୋ କାଟୁଛନ୍ତି। ଏଇଟା ଘାଣ୍ଟ ତରକାରୀ ବନେଇବେ ଆମ ଦିଦି। ତ ଏଇଠି ଆଳୁ କ'ଣ, କୋବି କ'ଣ, ଏଇଟା ପୋଟଳ ଆଉ ବାଇଗଣ ଏମିତି ସବୁ ମିକ୍ସ ହେଇଛି ଆଉ। ଓଡ଼ିଆରେ କହ।
ଜଲ୍ଦି ବାପା। ପୁଡ଼ିଗଲା।
ଏ ପ୍ରଭୁ, ନାଇଁ, ଲିବିନି ଲିବିନି, ଅଛି ଅଛି ର। ରୋଷେଇ ରୁମଟା ଏଇଟା ଦିଦିଙ୍କର। ମୁଁ ତାକୁ କହିଲି ଫାଷ୍ଟରେ କାଟିବା କହିଲି, କିନ୍ତୁ ମନା କଲା। ଆମ ଦିଦିଟା ଘାଣ୍ଟ ତରକାରୀ ବନଉଛନ୍ତି, ତ ଟେଷ୍ଟ ବି କେମିତି ଲାଗିବ ପରେ ଜାଣିବା ଆଉ। ତ ଦେଖନ୍ତୁ କେମିତି ଦେଖାଯାଉଛି।
ଏବେ ଟମାଟୋକୁ କିଛି ସମୟ ସିମରେ ବସେଇକି ଭାଜିକି ପରେ ପରିବା ପକେଇବାର।
ଆଚ୍ଛା, ସରିଲା କି ସବୁ?
ନା।
ସିଝିଲା?
ହଁ, ଟମାଟୋ ସିଝି ଆସିଲାଣି। ଏଥର ଆମେ ପରିବା ପକେଇବା।
ତ ପକେଇଦେଲୁ ପରିବାଟା।
ହଁ।
ଆଉ କ'ଣ କ'ଣ?
ଏବେ ଟିକେ ଘାଣ୍ଟି ଦବା।
ହଁ, ଘାଣ୍ଟି ଦିଅ, ଘାଣ୍ଟି ଦିଅ। ବଳ ନାହିଁ ନା କ'ଣ ତମର? ପାରୁନ?
ବଳ ଅଛି, ହେଲେ ୟାକୁ ବେଶ ଜୋରସେ କଲେ ଡେକ୍ଚିଟା ତ ଉପରୁ ତଳେ ଖସି ଯାଇପାରେ, ସେଥିପାଇଁ ଆକୁ ଆସ୍ତେ ଆସ୍ତେ ବୁଲୁଛି।
ତ ଦେଖନ୍ତୁ, ସବୁ ହେଇଗଲା, କିନ୍ତୁ ଏବେ ସିଝିବାର ବାକି ଅଛି। ଏଇଟା ସିଝିଲା ପରେ ଖାଇବ ଆଉ କେମିତି ଟେଷ୍ଟ କରିଛି ଆମ ଦିଦି। ବାহ! ମସ୍ତ ଦେଖାଯାଉଛି ମାତ୍ର।
ଯେମିତି ମସ୍ତ ଦେଖାଯାଉଛି, ସେମିତି ଟେଷ୍ଟ ବି ଭଲ ଲାଗିବ। ୟା ପରେ ଆମେ ଲୁଣ ପକେଇଦେବା। ସ୍ୱାଦ ଅନୁସାରେ।
ଲୁଣ ପକେଇବ କି?
ହଁ, ମୁଁ ଟମାଟୋରେ ଲୁଣ ଦେଇନଥିଲି ତ।
ଆଚ୍ଛା।
ଏବେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ।
ହେଇଗଲା। ମତେ ତ ଚିକେନ ଭଳିଆ ଦେଖାଯାଉଛି ଏଇଟା।
ହଁ, ଦେଶୀ ଷ୍ଟାଇଲ ଯିଏ ବି ରୋଷେଇ କରିବ, ସବୁବେଳେ ଚିକେନ ପରି ହିଁ ଲାଗିବ। ଆଉ ତା ସ୍ୱାଦ ବି ବହୁତ ମାନେ ମିଠା।
ହଉ। ପଖାଳ ସହ ଏଇଟା କ'ଣ କି ତରକାରୀ? ମତେ ସିଆଡ଼େ ଆଗରେ ରଖିଦେ। ପଖାଳ। ବଡ଼ ମା, ଇଆଡ଼ ନା, କ'ଣ ଖାଉଛୁ? ଚିକେନ। ଚିକେନ ଏଇଟା କଡ଼ା ପଖାଳ ସହିତ ଏଇଟା ଫୁଲକୋବି ପରା। କୁଆଡ଼େ ଚିକେନ, କୁଆଡ଼େ ମଟନ। ଫିଲ୍ମଟା ନା ଆଲବମଟା ଜଗା ହାତରେ ପଗା। ଓ ଭାଇ, ପଖାଳ ସହ ମଜା ଆସିବ। ଏଇଟା ମୋ ଦିଦି ଆଣିଦେଲେ ପଖାଳ। ପଖାଳ ସହ ଭାଇ, ମସ୍ତ।